ଆଲୋଚନା କଲେ ପୋଲିସ ସାଙ୍ଗରେ, ବରିଷ୍ଠ ଓ ପୋଲିସ ଅଧିକାରୀ ସେଠି ରହିଛନ୍ତି। ବିଭୂତି, ଜାଣିବା ପାଇଁ ଚାହିଁବି, ଆପଣ ତାଙ୍କୁ ସହଯୋଗ କରୁଥିଲେ, କମ୍ୟୁନିକେଟ୍ କରୁଥିଲେ, କ'ଣ ବାହାରିଲା ନିଷ୍କର୍ଷ?
ଦେଖନ୍ତୁ, ସିଏ ଗୋଟିଏ ମାତ୍ର କଥା କି ଚିଫ୍ ମିନିଷ୍ଟର ଅଫିସରୁ ଦେଖା କରିବା ମଧ୍ୟ ଆବଶ୍ୟକ ନାହିଁ। ତ ଯେଉଁ ପ୍ରତିଶ୍ରୁତି ସବୁ ଦେଇଛନ୍ତି ତା ପୂରଣ ପାଇଁ ସିଏ ଲିଖିତ ଆକାରରେ ଦିଅନ୍ତୁ କି ପ୍ରତିଶ୍ରୁତି ପାଳନ ହେବ। ରାଉରକେଲାର ବିକାଶ ପାଇଁ ଯେଉଁ ଯେଉଁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସେତିକି ହେଲେ ସେ ଓହ୍ଲେଇ ପଡ଼ିବ।
ସଂଘମିତ୍ରା,
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଅଛି ନା ନାହିଁ? ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଘଟଣାରେ ହସ୍ତକ୍ଷେପ କରି ତା ଭିତରେ ନିଜେ ଲେଖିକି ଦିଅନ୍ତୁ କି ଅଞ୍ଚଳ ସମାଧାନ ହେଇଯିବ କି। ସେ ନିଜେ।
ଆପଣ ନିଜେ କଥା ହେଇଛନ୍ତି?
ହଁ, ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଥିଲି। ସେ କହିଲେ କି ଯେପର୍ଯ୍ୟନ୍ତ ଅଫିସିଆଲ ଲେଟର ସିଏମ୍ରୁ ନ ଆଇଛି ସେ ପର୍ଯ୍ୟନ୍ତ ସେ ଓହ୍ଲେଇବେ ନାହିଁ।
ଆଚ୍ଛା ସଂଘମିତ୍ରା, ଏଇଠି ଜାଣିବା ପାଇଁ ଚାହିଁବି, ଭିତରକୁ ଗଲେ ଆଲୋଚନା ହେଲା, ନିର୍ଯାସ କ'ଣ ବାହାରିଲା, ଆପଣ ନିଜେ କଥା ହେଲେ
ନାଇଁ, ଆମେ ପାଣି ବୋଟଲ ପାଇଁ ଯାଉଥିଲୁ ଯେ ପାଣି ବୋଟଲ ତାଙ୍କୁ ଦେବୁ, ଖରା ଯେଉଁ ରେଟ୍ରେ ହେଉଛି, ଆଉ ଯେଉଁ ଚିଲେଇକି ମାନେ ଫ୍ରଷ୍ଟ୍ରେସନରେ ଯେଉଁ ଭଳିଆ ଚିଲେଇକି ସେ କହୁଛନ୍ତି, ଆମ ଡର ମାଡ଼ୁଛି ଯେ ମୁଣ୍ଡ ଫୁଣ୍ଡ ବୁଲେଇ ନ ଦଉ। ସେଥିପାଇଁ ପାଣି ପାଇଁ ଯାଇଥିଲୁ। ଦେଖିଲେ କଲ୍ କଲେ, କହିଲେ ନାଇଁ ସଂଘମିତ୍ରା ପାଣି ଅଛି, ମୋ ପାଖରେ କୋଲ୍ଡ ଡ୍ରିଙ୍କସ୍ ଅଛି, ପାଣି ଆଣିବା ଦରକାର ନାହିଁ, ମୋର କିଛି ବି ଦରକାର ନାହିଁ, ତୁମମାନେ କେହି ଆସନା ଏଠିକି। ମନା କଲେ। ସେ ଫୋନ୍ କରିଥିଲେ, ଆମେ ଯାଇପାରୁନୁ ବି ଉପରେ ଯାଇ ଆମେ ଯାଇପାରୁନୁ। ଆମେ ରିକ୍ୱେଷ୍ଟ ବି କଲୁ ଯେ ତୁମେ ପଳେଇ ଆସ, ଆମେ ଦେଖିକି କଥା ହେବା ବୋଲି, କିନ୍ତୁ ସେ ବିଶ୍ୱାସକୁ କାହାକୁ ନେଉନାହାନ୍ତି ଏଇଥିପାଇଁ।
ନା? ଆପଣ ତାହେଲେ ଆପଣ ବିଶ୍ୱାସ ହେଇପାରୁନାହାନ୍ତି। ଆପଣ ତାଙ୍କ ସିନା ମୁଁ ସପୋର୍ଟ କରୁଥିଲେ, ଏବେ ଆପଣଙ୍କ କଥାକୁ ସେ କେତେ ବିଶ୍ୱାସକୁ ନେଲେ?
ମାନେ ଆମ କଥାକୁ ବିଶ୍ୱାସ ନାହିଁ, ସିଏ ପୋଲିସ ପ୍ରଶାସନର ଯେଉଁ ବ୍ୟବହାର ଅଛି ତାକୁ ସେ ବିଶ୍ୱାସକୁ ନେଇପାରୁନାହାନ୍ତି ଯେ ଏମାନେ ମୋତେ ଓହ୍ଲେଇବା ପାଇଁ ଯେତେ ତତ୍ପର, ଏ କଥାର ସମସ୍ୟାର କେମିତି ସମାଧାନ ହେବ ସେଥିପାଇଁ ସେମାନେ ତତ୍ପର ନୁହନ୍ତି। ଏମାନଙ୍କର ପହଞ୍ଚଟା ସିଏମ୍ଓ କ୍ୟାବିନ୍ ଯାଏଁ ହେଉଛି ନା ନାହିଁ ଆମର ଡାଉଟ୍। ଏମାନେ ଯେଉଁ କଲ୍ କରୁଛନ୍ତି ସିଏମ୍ଓ କ୍ୟାବିନ୍ ଯାଏଁ ଯାଉଛି ନା ନାହିଁ ଆମର ଡାଉଟ୍। ଏମାନେ କାହା ସାଙ୍ଗରେ କଥା ହେଉଛନ୍ତି ଆମେ ଜାଣିପାରୁନୁ। ଆମ ସରକାର କ'ଣ, ସିଏମ୍ଓ କ'ଣ ଏତେ ଇନହ୍ୟୁମାନ୍, ଏତେ ସମ୍ବେଦନହୀନ ଯେ ଗୋଟେ ପିଲାକୁ ଦେଖା କରିବେନି? ଏ ଦୁଇଟା କଥା, ୟା ତ ସରକାର ଆମର ସମ୍ବେଦନହୀନ, ଆଗ ପାଖରେ ମଣିଷତ୍ୱ ନାହିଁ। ଦ୍ୱିତୀୟ କଥା ନାହିଁ ସିଏମ୍ଓଙ୍କ କାନରେ କଥା ପଡୁନାହିଁ।
ଆଚ୍ଛା, ଏଇଠି ଗୋଟେ କଥା ସାମ୍ନାକୁ ଆସୁଛି, ପୋଲିସ ସାଙ୍ଗରେ ଆଲୋଚନା ବେଳେ ନିର୍ଯାସ କ'ଣ ବାହାରିଲା? ପୋଲିସ ଆପଣଙ୍କୁ ଭିତରକୁ ନେଇକି ଗଲା, ଆପଣ କହିଲେ ପାଣି ଦେବା ପାଇଁ ଉଦ୍ୟମ କରୁଥିଲେ। ସେତେବେଳେ ମୁକ୍ତିକାନ୍ତ ଶେଷ କଲରେ ଆପଣଙ୍କୁ କ'ଣ କହିଛନ୍ତି ଆମେ କହିପାରିବା? ହଠାତ୍ ଆପଣ 10 12 ଥର କଥା ହେଇସାରିଲାଣି, ଏ ଭିତରେ ନିର୍ଯାସ କ'ଣ ବାହାରୁଛି ବର୍ତ୍ତମାନ, ଏଇ ଯୋଉ ଲାଷ୍ଟ କଲ୍ କଥା ହେଇଥିଲେ ଏବେ?
ନାଇଁ, ସିଏ ପୁରା ଏକଦମ ରିଜିଡ୍ ଯେ ମୋତେ ସିଏମ୍ଙ୍କ ଅଫିସରୁ ଲେଟର ଆସିବ, ଅଫିସିଆଲ ଲେଟର। ଆମେ ବି ତାଙ୍କୁ କହିଲୁ ଯେ ଆପଣ ଆସନ୍ତୁ, ଦେଖା ହବ ନିଶ୍ଚୟ। ସିଏ ଶୁଣିବାକୁ ନାରାଜ। ସେ ଗୋଟାଏ ନିର୍ଯାସ ଦେଉଛନ୍ତି ଯେ ମୁଁ ସିଏମ୍କୁ ଭେଟ କରିବି, ମୁଁ ନାଗରିକ ହିସାବରେ ମୋର ଏ ଅଧିକାର ଅଛି, ମୁଁ ସିଏମ୍କୁ ଭେଟି ପାରିବି। ଏମାନେ ଚାହୁଁନାହାନ୍ତି ପୋଲିସ ବାଲା ଯେ ମୁଁ ସିଏମ୍କୁ ଦେଖା କରିବି।
ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି?
ବିଲକୁଲ।
ଆଚ୍ଛା, ନିହାତି ଭାବରେ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ମୁକ୍ତିକାନ୍ତ, କାରଣ ଯେଉଁମାନେ ତାଙ୍କ ସହିତ କମ୍ୟୁନିକେଟ୍ କରୁଥିଲେ, ଯେଉଁମାନେ ଆନ୍ଦୋଳନ ସାଙ୍ଗରେ ଥିଲେ ଏବଂ ଯେଉଁମାନେ ମୁକ୍ତିକାନ୍ତକୁ